ଗୋଟିଏ ନୁହେଁ, ଏକାଥରେ ଦୁଇ ଦୁଇଟି ବାତ୍ୟା ମାଡ଼ି ଆସୁଛି। ଉପକୂଳବାସୀଙ୍କ ଛାତିରେ ଛନକା। ବର୍ଷା ଓ ପବନକୁ ନେଇ ବଢ଼ିଲା ଚିନ୍ତା। ଶେଷରେ ଜାଣନ୍ତୁ କେଉଁ ସ୍ଥାନରେ କରିବ ଲ୍ୟାଣ୍ଡଫଲ୍। ଗୋଟିଏ ନୁହେଁ, ଏକାଥରେ ଦୁଇ ଦୁଇଟି ବାତ୍ୟା ସମୁଦ୍ରରେ ଶକ୍ତି ସଞ୍ଚୟ କରୁଛି। କେଉଁଠି ପ୍ରବଳ ବର୍ଷା, କେଉଁଠି ବିପଦଜନକ ପବନ ତ ଆଉ କେଉଁଠି ବନ୍ୟାର ଆଶଙ୍କା। ଏହାକୁ ନେଇ ଉପକୂଳ ଅଞ୍ଚଳରେ ଚିନ୍ତା ବଢ଼ିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଏହି ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ? ଗଲ୍ଫ ଅଫ୍ ମେକ୍ସିକୋରେ ସୃଷ୍ଟି ହୋଇଥିବା ଟ୍ରପିକାଲ ଷ୍ଟର୍ମ ବର୍ଥା ଏବେ ବାତ୍ୟାର ରୂପ ନେଇଛି। ଫ୍ଲୋରିଡାର ଦକ୍ଷିଣ ଭାଗ ନିକଟରେ ଏହା କ୍ରମେ ଅଧିକ ଶକ୍ତିଶାଳୀ ହେଉଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଏହାର ପ୍ରଭାବରେ ପ୍ରବଳ ବର୍ଷା, ଦମକା ପବନ ଓ ସ୍ଥାନୀୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଫ୍ଲୋରିଡା, ମିସିସିପି, ଆଲାବାମା ଏବଂ ଲୁସିଆନା ଭଳି ଉପକୂଳ ଅଞ୍ଚଳ ଏହାର ପ୍ରଭାବରେ ଆସିପାରେ। ପରେ ଏହା ଟେକ୍ସାସ୍ ଆଡ଼କୁ ଗତି କରିବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ବାତ୍ୟା କେନ୍ଦ୍ର ଫ୍ଲୋରିଡାର ପାନାମା ସିଟିର ପ୍ରାୟ 140 ମାଇଲ ଦକ୍ଷିଣରେ ରହିଛି ଏବଂ ଘଣ୍ଟା ପ୍ରତି ପ୍ରାୟ 40 ମାଇଲ ବେଗରେ ପବନ ବହୁଛି। ଲ୍ୟାଣ୍ଡଫଲ୍ ବେଳେ ଏହି ବେଗ ଆହୁରି ବଢ଼ିପାରେ ବୋଲି ମିଆମି ହରିକେନ୍ ସେଣ୍ଟର ସୂଚନା ଦେଇଛି। ଅନ୍ୟପଟେ ପୂର୍ବ ପ୍ରଶାନ୍ତ ମହାସାଗରରେ ହରିକେନ୍ ଫାଉଣ୍ଡସୋ ମଧ୍ୟ ସକ୍ରିୟ ହୋଇଛି। ତେବେ ଏହା ମେକ୍ସିକୋ ଉପକୂଳଠାରୁ ବହୁ ଦୂରରେ ରହିଥିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ଉପକୂଳ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି କରାଯାଇନାହିଁ। ବିଶେଷଜ୍ଞମାନଙ୍କ ଆକଳନ ହେଉଛି, ଏହା ସମୁଦ୍ର ମଧ୍ୟରେ ଦୁର୍ବଳ ହୋଇପାରେ ଏବଂ ସ୍ଥଳଭାଗକୁ ବଡ଼ ବିପଦ ସୃଷ୍ଟି ନ କରିପାରେ। ଏବେ ଆସନ୍ତୁ ସବୁଠାରୁ ବଡ଼ ପ୍ରଶ୍ନର ଉତ୍ତରକୁ। ବର୍ତ୍ତମାନର ପୂର୍ବାନୁମାନ ଅନୁସାରେ ବର୍ଥା ଫ୍ଲୋରିଡାର ପାନାମା ସିଟି ନିକଟ ଗଲ୍ଫ କୋଷ୍ଟ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ଯଦିଓ ଏହାର ସଠିକ୍ ସ୍ଥାନ ଓ ସମୟ ପାଣିପାଗ ସ୍ଥିତି ଅନୁସାରେ ବଦଳିପାରେ। ସେପଟେ ଫାଉଣ୍ଡସୋ ସମୁଦ୍ର ମଧ୍ୟରେ ରହିବାର ସମ୍ଭାବନା ଅଧିକ ଥିବାରୁ ବର୍ତ୍ତମାନ ସୁଦ୍ଧା ତାହାର କୌଣସି ଲ୍ୟାଣ୍ଡଫଲ୍ ସମ୍ଭାବନା ଦେଖାଯାଇନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।